ହରି ହରି ବୋଲ ମଣିମା, ହରି ହରି ବୋଲ ମଣିମା। ଚକ୍ରରାଜଙ୍କର ଦର୍ଶନ କରୁଛନ୍ତି। ଧ୍ୱଜାବନ୍ଧା ସେବକ ଉର୍ଦ୍ଧ୍ୱକୁ ଯାଇକିରି ଉଠି ଦେଖନ୍ତୁ, ଉଠିଲେଣି ଉପରକୁ। ବର୍ତ୍ତମାନ ମୁଖ୍ୟ ଧ୍ୱଜା, ଅକ୍ଷୟ ଧ୍ୱଜା ଲାଗି ହେବ। ସୁଦର୍ଶନ ମହାଜ୍ୱାଲ କୋଟି ସୂର୍ଯ୍ୟ ସମପ୍ରଭ ଅଜ୍ଞାନତିମିରାନ୍ଧାନାମ ବୈକୁଣ୍ଠାଧି ପ୍ରଦର୍ଶକ। ସୁଦର୍ଶନ କ'ଣ କରନ୍ତି ନା, ଅଜ୍ଞାନ ତିମିରାନ୍ଧକୁ ନାଶ କରି ଜ୍ଞାନ ପ୍ରଦାନ କରନ୍ତି। ପ୍ରଭୁଙ୍କ ପାଖରେ କେମିତି ଯାଇକରି ଭକ୍ତ ପହଞ୍ଚିବ ସେ ବାଟ ଦେଖେଇ ଦିଅନ୍ତି ସୁଦର୍ଶନ। ବସି ପଡ଼ିଛନ୍ତି ଭକ୍ତ, ବସିକିରି ପତାକା ଲାଗି ଦୃଶ୍ୟକୁ ସନ୍ଦର୍ଶନ କରୁଛନ୍ତି। ସାମନ୍ତ ଯେ ଚତୁର୍ ବର୍ଗ ଅଧିକାରୀ ଲକ୍ଷ୍ମୀ ପରିଚାରୀ ଥିବେ ହୋଇ, ଏମନ୍ତ ସାମନ୍ତ ଆଶ୍ରା କରି ଭୃତ୍ୟ ଭିକ୍ଷା ମାଗୁଥିବ ଦୁଃଖ ପାଇ। ତେବେ ତୁମ୍ଭଙ୍କୁ କେ କାହିଁକି କହିବ, କର୍ମ ଆଦରି ସହିବ ଦୁଃଖ। ନିରାଶ ଜଳଧି ତୁମ୍ଭ ନାମ ସିଦ୍ଧି ଜଗତରେ ବାଜି ଯାଉ ଡାକ। ଯାଇକିରି ଉର୍ଦ୍ଧ୍ୱ ଦେଶରେ ଶିଖରରେ ପହଞ୍ଚିଲେଣି। ଚକ୍ରରାଜଙ୍କ ପାଖରେ ଦେଖନ୍ତୁ, ପହଞ୍ଚିକିରି ଚକ୍ରନାରାୟଣଙ୍କ ପାଖରେ ଉପସ୍ଥିତ ଅଛନ୍ତି। ନୀଳଚକ୍ରରେ ଚକ୍ରନାରାୟଣ ଅଛନ୍ତି। ତେଣୁ ଚକ୍ର କ'ଣ କରନ୍ତି ନା, ଅଜ୍ଞାନ ତିମିରାନ୍ଧକୁ ନାଶ କରି କୋଟି ସୂର୍ଯ୍ୟ ସମ ସୁଦର୍ଶନ ବୈକୁଣ୍ଠ ଧାମର ପଥ ପ୍ରଦର୍ଶକ, ବୈକୁଣ୍ଠକୁ ମାର୍ଗ ଦେଖେଇ ଦିଅନ୍ତି। ଚତୁର୍ଦ୍ଧାମୂର୍ତ୍ତି ହେଉଛନ୍ତି ଏକ ଅଭିନ୍ନ ପରବ୍ରହ୍ମ। ବଡ଼ବା ରହିଲେ ଅଗ୍ରଜ ମା ସୁଭଦ୍ରା ଆଉ ପ୍ରଭୁ ଶ୍ରୀ ଜଗନ୍ନାଥ ଯେତିକି ଗୁରୁତ୍ୱ ନେଇକରି ରତ୍ନ ସିଂହାସନରେ ବସିଛନ୍ତି, ସଂସ୍ଥାପିତ ହେଇଛନ୍ତି, ସେତିକି ଗୁରୁତ୍ୱ ମଧ୍ୟ ସୁଦର୍ଶନଙ୍କର ଅଛି। ପହଣ୍ଡି ହେବ, ଆଗ ସୁଦର୍ଶନ ଆସିବେ, ଆଗ ଚକ୍ରରାଜ ଆସିବେ। ଯେତିକି ମହାପ୍ରଭୁଙ୍କର ଗୁରୁତ୍ୱ ସେତିକି ଚକ୍ରରାଜଙ୍କର ମଧ୍ୟ ଗୁରୁତ୍ୱ। ଦାରୁ ବ୍ରହ୍ମ ଶ୍ରୀ ଜଗନ୍ନାଥଙ୍କର ସେ କେବଳ ରକ୍ଷକ ନୁହନ୍ତି। ଚକ୍ରରାଜ କିଏ? ନୀଳଚକ୍ର, ଇଏ ମହାପ୍ରଭୁଙ୍କର ରକ୍ଷକ, ଅଙ୍ଗରକ୍ଷକ, ଇଏ ଧାମର, ଇଏ କ୍ଷେତ୍ରର ସୁରକ୍ଷା ଦାୟିତ୍ୱ ତାଙ୍କର। ନୀଳଚକ୍ର 1999 ମସିହାରେ ଯେଉଁ ବାତ୍ୟା ଆସିଥିଲା, ପୁରୀର ବାସିନ୍ଦାମାନେ, ପୁରୁଖା ଲୋକମାନେ କ'ଣ କୁହନ୍ତି? ନୀଳଚକ୍ରରୁ ଗୋଟେ ଜ୍ୟୋତିଟିଏ ଯାଇଛି, ନୀଳଚକ୍ରରୁ ଗୋଟେ ନୀଳ ରଙ୍ଗର ଗୋଟେ ଜ୍ୟୋତିଟିଏ ଯାଇଛି, ସମୁଦ୍ରରେ ପଡ଼ିଛି। ଯେଉଁଭଳି କ୍ଷତି ହେବା କଥା ପୁରୀରେ ସେଭଳି କ୍ଷତି ହେଇନି, ଏତେଟା କ୍ଷତି ହେଇନି। ଏମିତି କେତେ କେତେ ବାତ୍ୟା ଆସୁଛି ନାଇଁ କି? ତେଣୁ ଚକ୍ରରାଜ ନୀଳଚକ୍ର ଭଗବାନ ମହାପ୍ରଭୁଙ୍କର ଅଙ୍ଗରକ୍ଷକ ଆଉ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରତୀକ ଭାବରେ ସେ ଯାନିଯାତ୍ରାରେ ସମଗ୍ର ଶ୍ରୀକ୍ଷେତ୍ର ପରିକ୍ରମା କରନ୍ତି। ଆଉ ମହାପ୍ରଭୁଙ୍କର ଯାତ୍ରାକୁ ନିର୍ବିଘ୍ନ କରିବା ପାଇଁ ମହାପ୍ରଭୁଙ୍କ ସହିତ ସ୍ନାନ, ଗୁଣ୍ଡିଚା, ବାହୁଡ଼ା ଏ ଯାତ୍ରାରେ ବିଜେ କରନ୍ତି। ଏବଂ ଶ୍ରୀମନ୍ଦିରର ଚୂଡ଼ା ଦେଶରେ ନୀଳଚକ୍ର ରୂପରେ ବିରାଜମାନ କରିଛନ୍ତି। ନୀଳଚକ୍ର ଆଉ କେଉଁଠି ନାହାନ୍ତି। କାହିଁକି ନୀଳଚକ୍ର? ଦେଖନ୍ତୁ, ଧ୍ୱଜାବନ୍ଧା ସେବକ ଉର୍ଦ୍ଧ୍ୱକୁ ଉଠିଲେଣି। ବର୍ତ୍ତମାନ ପତାକା ଲାଗି ହେବ। ପତାକା ଲାଗିର ଦୃଶ୍ୟକୁ ଆପଣମାନେ ଦର୍ଶନ କରିବେ। ଯାଇକିରି ଉର୍ଦ୍ଧ୍ୱ ଦେଶରେ ପହଞ୍ଚି ସେ ବାଉଁଶ ଦଣ୍ଡକୁ ପ୍ରଣାମ କରି, ସ୍ପର୍ଶ କରି ଦେଖନ୍ତୁ, ସ୍ପର୍ଶ। ଏପଟେ ଭକ୍ତମାନେ ହାତ ଟେକି ଦେଲେଣି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ମଙ୍ଗଳମୟ ନାମକୁ ଉଚ୍ଚାରଣ କରି ଭକ୍ତମାନେ ପତାକା ଲାଗି ଦୃଶ୍ୟକୁ ଦର୍ଶନ କରୁଛନ୍ତି। ଆପଣମାନେ ମଧ୍ୟ ଘରେ ବସି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ପତାକା ଲାଗି ଦୃଶ୍ୟକୁ ଦର୍ଶନ କରୁଛନ୍ତି। ଧ୍ୱଜାବନ୍ଧା ସେବକ ପତାକାକୁ ଓଲାଗି କଲେ। ଗତକାଲି ଯେଉଁ ପତାକା ଲାଗି ହେଇଥିଲେ, ସେ ପତାକାକୁ ଓଲାଗି କଲେ। ଦେଖନ୍ତୁ, ଆଜିର ପତାକାକୁ ଲାଗି କରୁଛନ୍ତି, ଆଜିର ପତାକାକୁ ଲାଗି କରୁଛନ୍ତି। ନୀଳଚକ୍ରରେ ସଂଯୁକ୍ତ ହୋଇକରି ଥିବା ସେ ବାଉଁଶ ଦଣ୍ଡରେ, ଧ୍ୱଜାଦଣ୍ଡ ବୋଲି ଯାହାକୁ କୁହାଯାଏ, ଏବଂ ଯେଉଁ ପତାକାଟି ଲାଗିଥିଲେ ସେ ପତାକାକୁ କଣ୍ଠ ଦେଶରେ ଧାରଣ କଲେ, ଗଳାରେ ପକେଇଲେ, କଣ୍ଠରେ ଧାରଣ କଲେ। ଏବଂ ଆଜି ଯେଉଁ ପତାକା ଲାଗି କରିବା ପାଇଁ ନେଇଛନ୍ତି, ଦେଖନ୍ତୁ ସେ ପତାକାଟିକୁ ଖୋଲୁଛନ୍ତି। ପତାକା ଲାଗି ଦୃଶ୍ୟକୁ ଆପଣମାନେ ଦର୍ଶନ କରୁଛନ୍ତି। ମୁଖ୍ୟ ଧ୍ୱଜା ଲାଗି ହେବେ, ଆପଣମାନେ ହାତ ଯୋଡ଼ି ଦିଅନ୍ତୁ, ପ୍ରଣାମ କରନ୍ତୁ ମହାପ୍ରଭୁଙ୍କୁ। ହେ ମହାପ୍ରଭୁ, ସଂସାରର ମଙ୍ଗଳ କର, ମୁଁ ତୁମର, ତୁମେ ମୋର ପ୍ରଭୁ। ନମସ୍ତେ ଜଗଦାଧାର ସର୍ଗସ୍ଥିତ୍ୟନ୍ତ କାରଣ ନାରାୟଣ ନମସ୍ତେସ୍ତୁ ପରମାତ୍ମନ ପରାୟଣ। ପରମାର୍ଥସ୍ତ୍ୱମେବେକୋ ଭବାପ୍ୟୟ ବିବର୍ଜିତଃ ନିତ୍ୟାନନ୍ଦ ସ୍ୱରୂପಂ ତ୍ୱାಂ ବିନ୍ଦନ୍ତି ଧ୍ୟାନ ଚକ୍ଷୁଷଃ। ଚିନ୍ମାତ୍ରಂ ଜଗତାମୀଶ ମଧିଷ୍ଠାनं ପରାତ୍ପରಂ କଥಂ ନୋ ମୂଢ଼ହୃଦୟା ସ୍ତ୍ୱାं ଜାନन्ति ସୁନିର୍ମଳम्। କାମାର୍ଥଲିପ୍ସା ସମ୍ଭ୍ରାନ୍ତ ଚେତସୋऽତ୍ୟନ୍ତ ଦୁଃଖିନାଃ ଜଗତ୍ ଗତାଗତପଥେ ଶ୍ରାନ୍ତାଃ ସୁଖଭାଜଃ କଦାଚନ। ଅନୁକମ୍ପୟ ମାଂ ନାଥ ସୁଦିନାं ଶରଣାଗତଂ ମୂଢ଼ଂ ଦୁଷ୍କୃତକର୍ମାଣଂ ପତିତଂ ଭବସାଗରେ। କୋऽନ୍ୟସ୍ତ୍ୱସ୍ତଦୃଶୋ ବନ୍ଧୁର୍ବ୍ରହ୍ମାଣ୍ଡେ ନାଥ ବର୍ତ୍ତତେ। ସ୍ୱକର୍ତ୍ତବ୍ୟାନପେକ୍ଷ୍ୟୋ ଯୋ ଦୀନନାଥ ଦୟାକୁଳଃ, ଦୀନନାଥ ଦୟାକୁଳଃ। ହେ ମହାପ୍ରଭୁ, ହେ ନାଥ, ରକ୍ଷା କରନ୍ତୁ ପ୍ରଭୁ, ମୁଁ ଅତି ଦୀନହୀନ, ମୋର ଅନ୍ୟ କେହି ଗତି ନାହାନ୍ତି। ପତିତପାବନ ନେତ ବାନାବନ୍ଧା ଦେଖିଲେ, ଧ୍ୱଜାବନ୍ଧା ଦେଖିଲେ, ପତାକା ଲାଗି ଦୃଶ୍ୟକୁ ଦର୍ଶନ କଲେ ଆପଣମାନେ। ପତାକା ଲାଗି ଦୃଶ୍ୟକୁ ଆନନ୍ଦର ସହିତ ଆପଣମାନେ ଦର୍ଶନ କରୁଥିଲେ। ତ ହେ ମହାପ୍ରଭୁ, ପ୍ରଭୁଙ୍କୁ ଜଣେଇ ଦିଅନ୍ତୁ ମନ ଭିତରର ଏ କଥାକୁ, ଏଇ କଥା।